ବ୍ଲକରେ ପଂଚାୟତ ସମିତି ସାଧାରଣ ବୈଠକ। ଆସ୍କା ବ୍ଲକ ସଭାଗୃହଠାରେ ପଂଚାୟତ ସମିତି ସାଧାରଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ଅଧ୍ୟକ୍ଷତା କରିଥିବା ବେଳେ ବିଧାୟକ ଦେବରାଜ ମହାନ୍ତି, ବିଡିଓ ଗାୟତ୍ରୀ ଦତ୍ତ ନାୟକ, ସାଂସଦ ପ୍ରତିନିଧି ଦିଲୀପ କୁମାର ପାଣିଗ୍ରାହୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ସାମନ୍ତରା, ସହକାରୀ ଯନ୍ତ୍ରୀ ସଚିଦାନନ୍ଦ ଦାସ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ବୈଠକରେ ଭାରପ୍ରାପ୍ତ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ବି ରାମପ୍ରସାଦ ପୃଷ୍ଟି ପୂର୍ବ ବୈଠକରେ ବିବରଣୀ ପଠନ କରିଥିଲେ। ଏହି ବୈଠକରେ ଯୋଗାଣ ଅଧିକାରୀ, ଶିକ୍ଷା ଅଧିକାରୀ, କୃଷି ଅଧିକାରୀ, ପିଏଚ୍ଡି ଅଧିକାରୀ, ଜଳସେଚନ ବିଭାଗ, ଅଙ୍ଗନବାଡ଼ି ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ, ବ୍ଲକର ସମସ୍ତ ଯନ୍ତ୍ରୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ବିଦ୍ୟୁତ ବିଭାଗ ଅଧିକାରୀ, ମୃତ୍ତିକା ସଂରକ୍ଷଣ ଅଧିକାରୀ ଏବଂ ଜଙ୍ଗଲ ବିଭାଗ ଅଧିକାରୀ ଏବଂ ଆସ୍କା ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।